ସଙ୍ଗେ କରିନ ସମର, ପକ୍ଷ ମୋର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହେଉଛି ଆତୁର। ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି କରିବି ଭକ୍ଷଣ, ମୋର ମେଣ୍ଟାଇବି କ୍ଷୁଧା। ବୀରମାନେ, କି ଉପାୟ କରିବା ଯେ ଆମ୍ଭେ? ଯେବେ ପ୍ରଭୁଙ୍କୁ ନ ଦେବା ମାତା ଜାନକୀଙ୍କ ସନ୍ଧାନ, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ହୋଇବ ମରଣ।
ଆଉ ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଜାନକୀକୁ ନ ପାଇଲ ନିଶ୍ଚୟ ମରିବା। ସୁଗ୍ରୀବର ପାଶକୁ ଯେ ପଥ ଦେଇଗଲା। 5 ଦିନ ହୋଇଲା କାର୍ଯ୍ୟ କିଛି ନ ହେଲା। କି ବୁଦ୍ଧି କରିବା ଆମ୍ଭେ କରିବା ହଦିଶ। ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ। କେମନ୍ତେ ରାମଙ୍କୁ ଯେବା ଲଙ୍କା ନେଇଦେବା। ନୋହିଲେ କପଟି ଜଟା ପ୍ରାୟ ନାଶ ଯିବା।
ହେ ପକ୍ଷୀରାଜ, ଆପଣଙ୍କ ପରି ଏକ ପକ୍ଷୀ ଅଟନ୍ତି ଜଟାୟୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ପାଇଁ ହରାଇଲେ ପ୍ରାଣ। ଆପଣ ତାଙ୍କରି ଭଳି ଜଣେ ପକ୍ଷୀ ହୋଇ କହୁଛନ୍ତି ଆମମାନଙ୍କୁ କରିବେ ଭକ୍ଷଣ। ଜଟାୟୁ, ଜଟାୟୁ ତୁମର ସାନ ଭାଇ। କୁହ କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ।
ପର୍ବତ ଶିଖରେ ଯେ ସମ୍ପାତି ଥିଲା ରହି। ଭାଇର ମରଣ ଶୁଣି ପଚାରଇ ତହିଁ। କହ କହ ମହାତ୍ମା ହେ ଭାଇର ମରଣ। କେମନ୍ତ ପ୍ରକାରେ ସେହୁ ହରାଇଲେ ପ୍ରାଣ? ଅଙ୍ଗଦ କହିଲେ ତହୁ ସମସ୍ତ ବୃତ୍ତାନ୍ତ। ଶୁଣିକରି ସମ୍ପାତି ଯେ ହେଲେ କୃତ୍ୟ କୃତ୍ୟ।
ଧନ୍ୟ ତୁମେ ବାନର ସୈନ୍ୟଗଣ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ହୋଇଅଛ ଲିପ୍ତ। ଯେବେ ଜାଣିବ ମାତା ଜାନକୀଙ୍କ ସନ୍ଧାନ, ତେବେ ଏହି ସାଗର ଜଳରେ ମଧ୍ୟ କରାଅ ସ୍ନାନ। ସ୍ନାନ ପରେ ନିଶ୍ଚିତ କହିବି ମାତା ଜାନକୀଙ୍କ ବାରତା। ତେବେ ଆସ ବୀରମାନେ, ପକ୍ଷୀରାଜକୁ ନେଇ ସାଗର ଜଳରେ କରାଇବା ସ୍ନାନ।
ହରସ ହୋଇଲେ ଧରା ଧରି କରି ସଖା ଦିଗୁ ଘେନି।